ଆସିଲା ବର୍ତ୍ତମାନ ବଡ଼ ଖବର। ବର୍ତ୍ତମାନ ଓଡ଼ିଶାର ଆଉ ଜଣେ କରୋନା ଆକ୍ରାନ୍ତ। ବର୍ତ୍ତମାନ ଯାହା ସୂଚନା ମିଳିଛି, ଓଡ଼ିଶାର ବର୍ତ୍ତମାନ ବାଲେଶ୍ୱରରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ବୟସ 58 ବର୍ଷୀୟ ଯୁବକ ବୋଲି ଯାହା ମଧ୍ୟ ସୂଚନା ମିଳିଛି। ପ୍ରଥମ ଥର ପାଇଁ ବାଲେଶ୍ୱରର ବର୍ତ୍ତମାନ ଆତଙ୍କ ଖେଳିଛି। ବାଲେଶ୍ୱର ପ୍ରଥମ କରୋନା ଆକ୍ରାନ୍ତ। ବାଲେଶ୍ୱର ମଧ୍ୟ ବାଦ ପଡ଼ିନାହିଁ କରୋନା ଆକ୍ରାନ୍ତରେ। ଗୋଟେ ପରେ ଗୋଟେ ଜିଲ୍ଲାକୁ ଡେଉଁଅଛି କରୋନା ଭାଇରସ। ବର୍ତ୍ତମାନ ନମୁନା ପରୀକ୍ଷଣରୁ କରୋନା ପଜିଟିଭ ଚିହ୍ନଟ ସୂଚନା ମିଳିଛି। ବାଲେଶ୍ୱରର ପ୍ରଥମ କରୋନା ଆକ୍ରାନ୍ତ, ତାଙ୍କ ବୟସ 58 ବର୍ଷ ବୋଲି ଯାହା ମଧ୍ୟ ସୂଚନା ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରୁ ଟ୍ୱିଟ୍ କରି ଜଣାଇଛନ୍ତି। ସମୁଦାୟ କରୋନା ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ 61ରେ ପହଞ୍ଚି। ବର୍ତ୍ତମାନ ସୁଦ୍ଧା ଯାହା କରୋନା ଅପଡେଟ୍, ଓଡ଼ିଶାର 61 ଜଣ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ। ଓଡ଼ିଶାର ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି, ଯିଏକି ବାଲେଶ୍ୱରର ପ୍ରଥମ ଥର ପାଇଁ ପ୍ରଥମ ଆକ୍ରାନ୍ତ। ବାଲେଶ୍ୱର ପ୍ରଥମ କରୋନା ପଜିଟିଭ ଚିହ୍ନଟ, 58 ବର୍ଷୀୟ ଯୁବକ କରୋନାରେ ଆକ୍ରାନ୍ତ। ଆଜି 3 ଜଣ ସୁସ୍ଥ ହୋଇଥିବା ବେଳେ ଆଜି ପୁଣି ଜଣଙ୍କର ଆସିଛି ପଜିଟିଭ। ନମୁନା ପରୀକ୍ଷଣରୁ କରୋନା ପଜିଟିଭ ବୋଲି ସୂଚନା ଆସିଛି ବାଲେଶ୍ୱରରୁ, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ସୂଚନା। ପୁଣି ଥରେ କହି ରଖୁଛି, ବାଲେଶ୍ୱରରେ ପ୍ରଥମ କରୋନା ଆକ୍ରାନ୍ତ। ସମୁଦାୟ କରୋନା ଆକ୍ରାନ୍ତ ବର୍ତ୍ତମାନ ଓଡ଼ିଶାରେ 61 ପହଞ୍ଚିଥିବା ବେଳେ ତାଙ୍କ ବୟସ 58 ବର୍ଷ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଓଡ଼ିଶାରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ଘର ବାଲେଶ୍ୱର ଜିଲ୍ଲାରେ ବୋଲି ଯାହା ସୂଚନା ମିଳିଛି। 58 ବର୍ଷୀୟ ଯୁବକ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ଅଛନ୍ତି। ନମୁନା ପରୀକ୍ଷଣରୁ କରୋନା ପଜିଟିଭ ଚିହ୍ନଟ ସୂଚନା ମିଳିଛି।